ଘରୋଇ ହିଂସା ଆଉ ଯୌତୁକ ନିର୍ଯାତନା ବାବଦରେ ଲୋକମାନଙ୍କୁ ସଚେତନ କରାଗଲା।
ଆରମ୍ଭ ହୋଇଛି ଲିଙ୍ଗଭିତ୍ତିକ ହିଂସା ବିରୋଧୀ ସଚେତନତା କାର୍ଯ୍ୟକ୍ରମ। ମୟୂରଭଞ୍ଜ ସାମାଜିକ କଲ୍ୟାଣ କାର୍ଯ୍ୟାଳୟ ବାରିପଦା ଓ ରାଜ୍ୟ ସାମାଜିକ କଲ୍ୟାଣ ବୋର୍ଡ ଭୁବନେଶ୍ୱରର ପରିଚାଳନାରେ ୱାନ୍ ଷ୍ଟପ୍ ସେଣ୍ଟର ଆନୁକୂଲ୍ୟରେ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକଠାରେ ଲିଙ୍ଗଭିତ୍ତିକ ହିଂସା ବିରୋଧରେ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ କୁଇଲି ମଣି ଟୁଡୁ, ଗ୍ରାମୀଣ ବିକାଶ କାର୍ଯ୍ୟାନୁଷ୍ଠାନ କୋଠରୀ ଆରଡିଏସ୍ ର ସମ୍ପାଦକ ବିଜୟ ବେହେରା, ୱାନ୍ ଷ୍ଟପ୍ ସେଣ୍ଟର ସଖୀର କେନ୍ଦ୍ର ପ୍ରଶାସିକା ଡେଜି ବେହେରା ପ୍ରମୁଖ ଯୋଗଦେଇ ଘରୋଇ ହିଂସା, ଯୌତୁକ ଓ ବାଲ୍ୟ ବିବାହ ଉପରେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ବିଭିନ୍ନ ପ୍ରକାର ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ, ଯେପରି ମହିଳାମାନଙ୍କୁ ସଶକ୍ତ କରନ୍ତୁ, ବିଶ୍ୱକୁ ସଶକ୍ତ କରନ୍ତୁ, ବାଳିକା ଶିକ୍ଷାକୁ ପ୍ରୋତ୍ସାହନ ଦେବା, ନାରୀକୁ ଦେବା ସମ୍ମାନ, ଭାଙ୍ଗିବାନି ନାରୀର ସପନ, ଯୌତୁକ ମୁକ୍ତ ବିବାହ ଏକ ସୁଖୀ ବିବାହ, ସମାଜରେ ସମାନ ଅଧିକାର, ସମାନ ସୁଯୋଗ ଓ ତଥା ବାଲ୍ୟ ବିବାହ, ବଧୂ ନିର୍ଯାତନା ଓ ବାଲ୍ୟ ବିବାହ ଏକ ଦଣ୍ଡନୀୟ ଅପରାଧ, ବଳାତ୍କାର, ଅପହରଣ ଅବା ନିଖୋଜ, ପାରିବାରିକ ହିଂସା, ଯୌନ ଉତ୍ପୀଡ଼ନ ଅବା ଶୋଷଣ, ମହିଳା ଚାଲାଣ, ଶିଶୁ ଯୌନ ଉତ୍ପୀଡ଼ନ କିମ୍ବା ବାଲ୍ୟ ବିବାହ, ସାଇବର କ୍ରାଇମ୍, ଯୌତୁକ ନିର୍ଯାତନା ତଥା ଅନ୍ୟାନ୍ୟ ହିଂସା ଘଟଣାରେ ସମାଧାନ ଦିଗରେ one stop centre.
Behera, one stop centre administrator. ଆମର 16 ଦିନିଆ ଲିଙ୍ଗଭିତ୍ତିକ ଗୋଟେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ସେଥିରେ ଆଜି ଷଷ୍ଠ ଦିନ। ଷଷ୍ଠ ଦିନର କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ଡାଉରି ପ୍ରଥା ଏବଂ ଡୋମେଷ୍ଟିକ୍ ଭାଇଲେନ୍ସ ଉପରେ କାର୍ଯ୍ୟ।
ଏହି ସଚେତନତା ଅଭିଯାନ ଓଡ଼ିଶାର ପ୍ରତି ଜିଲ୍ଲାରେ 25 ନଭେମ୍ବର ଠାରୁ ଆରମ୍ଭ ହୋଇ 10 ଡିସେମ୍ବର ପର୍ଯ୍ୟନ୍ତ 16 ଦିନିଆ ସଚେତନତା ଅଭିଯାନ ଚାଲୁ ରହିବ ବୋଲି ସୂଚିତ କରାଯାଇଛି। ପୁରୁଣା ପାଣିର କିଶୋରୀ ବାଳିକାମାନେ ଝୁମର ନୃତ୍ୟ ମାଧ୍ୟମରେ ଜନସଚେତନତା କରିଥିଲେ।
ସିଡିପିଓ ରାଇରଙ୍ଗପୁର। ଆଜି ଆମର 16 ଦିନିଆ ଲିଙ୍ଗଭିତ୍ତିକ ହିଂସା ବିରୁଦ୍ଧରେ ସଚେତନା କାର୍ଯ୍ୟକ୍ରମ ଅଭିଯାନ ଚାଲିଛି। ଏଇ ଦୁର୍ଗା ମଣ୍ଡପ ଠାରେ ଆଜି, ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଠାରେ ଆଜି ଆମେ କାର୍ଯ୍ୟକ୍ରମ କଲୁ ଯେ ଝୁମର ନାଚ ମାଧ୍ୟମରେ, ଫ୍ଲାକାର୍ଡ଼ ମାଧ୍ୟମରେ ଆଉ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରେଇଲୁ। ବାଲ୍ୟ ବିବାହ, ଘରୋଇ ହିଂସା ଆଉ ଯୌତୁକ ନିର୍ଯାତନା ବାବଦରେ ଲୋକମାନଙ୍କୁ ସଚେତନ କରାଗଲା। ସମସ୍ତଙ୍କୁ ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।